ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖୁଛନ୍ତି, ଟ୍ରେନ୍ ଆସି ମୁଁ ଷ୍ଟେସନରେ ଠିଆ ହେଇଛି ଆଉ ଟ୍ରେନ୍ ବି ଆସିଗଲାଣି। ଇଏ ବି ମୋ ସହିତ ଅଛନ୍ତି। ଇଏ ମୋତେ ଛାଡ଼ିକି, ମାନେ ମୁଁ ଟ୍ରେନ୍ରେ ବସିଲା ପରେ ଇଏ ତାଙ୍କର ଡ୍ୟୁଟି ତାଙ୍କର ବାହାରି ଯିବେ। ମା' ମାନେ ବି ଟ୍ରେନ୍ରେ ଗୁଆରୁ ବସିକି ଆସିଛନ୍ତି। ମା, ମାଉସୀ, ମାମି ମାନେ ସମସ୍ତେ ଆସିଛନ୍ତି। ତ ମୁଁ ତାଙ୍କ ସହିତ ଯିବି ଆଉ ସିକେପି ଆମେ ଯିବୁ, ଚକ୍ରଧରପୁର ଯିବୁ। ତ ଇଏ ଯେହେତୁ ତାଙ୍କ ଡ୍ୟୁଟି ଛୁଟି ନଥିଲା, ଇଏ ଯାଇପାରିବେନି, ତ ସେଥିଲାଗି ମୁଁ ଏକା ଯିବି। ମୋମୋ। ସେମାନେ କି ସେଇଠି ବସିବେ? କି କାମ ହଉଛି ନା? ହୁଁ, ଏବେ ତ ଆରମ୍ଭ ହେଲା ଆହୁରି। ତ ଆମେ ବର୍ତ୍ତମାନ ଚାଇବାସା ଷ୍ଟେସନରେ ପହଞ୍ଚିଗଲୁ। ତ ଏଠୁ ଫିର ଛୋଟା ହାତୀରେ ଆମେ ଯିବୁ ସିକେପି। ତ ବ୍ରିଜଟା କ୍ରସ୍ କରୁଛୁ, ଆମେ ସେପଟକୁ ଯାଉଛୁ ବର୍ତ୍ତମାନ ଚାଲିକି। କି ଖରା ଲୋ ମା! ଯାଉଛି ମୁହଁରେ ପୁରା। କୁଆଡ଼େ ଯିବୁ?
ଛୋଟା ହାତୀରେ ଯିବା ନା।
ସେଇଟା କହୁଥିଲେ, ଏଠୁ ଫିର ଅଟୋ କର, ଅଟୋ ନେବ 80, 100, 100 ଟଙ୍କା, 200 ଟଙ୍କା। ସେଠୁ ପୁଣି ଯିବ ବସ୍ରେ, ସେ ବି ନେବ। ଏକାଥରେ ଟୋଟୋ କରିଦେଇକି। ତ ଫାଇନାଲି ଆମେ ଟୋଟୋରେ ଆସିକି ବସଷ୍ଟାଣ୍ଡ ପାଖରେ ଛୋଟା ହାତୀରେ ବସିକି ସିକେପି ପାଇଁ ବାହାରି ଗଲୁଣି। ରାସ୍ତାରେ ଅଛୁ ବର୍ତ୍ତମାନ। ଖରା ଗରମ ଯେଉଁ ହେଉଛି, ଆପଣ ଦେଖିପାରୁଥିବେ, ବହୁତ ହି ଖରା।
ବର୍ଷା ହେଲେ
ଏତେ
ସେଇ ବୋଉଟା, ତୁମର ଘର ବୋଉଟା, ଏଇ ବୋଉଟା।
ବାହାରକୁ ଆସିଲୁ। ସିମ୍ବା ତାର ବସିଛି। ହେଇ, କି କରୁଛୁ ଭୂମି? ତତେ ଧରିବ। ଧ ଧ ଧ ଭୂମି, ଧ। ସିମ୍ବା ପାଖକୁ ଯିବା। କେତେ ବଢ଼ିଆ ପବନ ଦଉଛି ଏଠି, ଏତେ ସୁନ୍ଦର ଲାଗୁଛି, ସୁନ୍ଦର। ସିମ୍ବା ତାର ଜୀବ ଥନ୍ତଉଛି। ହଁ, ଧରିଆ ନା। ହୁଁ। ମା ତାଙ୍କର ଠିଆ ହେଇଛନ୍ତି। ହାଁ, କେତେ? ହଁ, କଡ଼କନାଥ। ହଁ, ସେଟା କିଟା? ସେଟା କିଟା? କେତେ ଫୁଲ ଫୁଟିଛି, ବହୁତ ସୁନ୍ଦର ଫୁଲ ଫୁଟିଛି।
ଏଟା କି ଫଳ? ଏତେ ଲାଲ ଲାଲ ହେଇଛି ଯେ। ଏଇ ଡାଇ ଗୋଟେ ନେଇ ଲଗେଇଲେ ହବ। ଏଇଟା
ଏଇଟା କି ଫୁଲ?
ସୁଗନ୍ଧରାଜ ନା କ'ଣ?
ସୁଗନ୍ଧରାଜ।
ହୁଁ, ଏ ମଲ୍ଲି ଫୁଲ। କଦଳୀ ବି ହେଇଛି ଗଛରେ। ଏତେ ବଢ଼ିଆ ପବନ ଦଉଛି, ମାନେ ଗରମ ଟୋଟାଲି ଜଣା ହିଁ ପଡ଼ୁନି, ଏତେ ବଢ଼ିଆ ସୁନ୍ଦର ଲାଗୁଛି। କେଡ଼ିଟିଏ ପିଜୁଳି ଗଛରେ ପିଜୁଳି ହେଇଛି ଦେଖ।